ଗୋଟେ ଲୋକ ଗୋଟେ ସନ୍ଥଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, ସନ୍ଥ ମହାଶୟ, ମୋ ମନକୁ ବହୁତ କଷ୍ଟ ହେଉଛି ଯେତେବେଳେ ଲୋକମାନେ ମୋତେ ଅପମାନ ଦେଉଛନ୍ତି, ମୁଁ ଏଥିରୁ କେମିତି ମୁକ୍ତ ହେବି? ସନ୍ଥ ମହାଶୟ କହିଲେ, ଇଏ ମନ ତ କାହିଁକି ତୋର ଭଳିଆ ଲାଗୁନି? ନା ଆଜ୍ଞା, ଇଏ ମନ ତ ମୋର, ଇଏ ମନ ମୋର, ମୁଁ କାହିଁକି ଆଉ କାହା ମନ କଥା ଚିନ୍ତା କରିବି? ନା, ଯଦି ମନ ତୋର, ତାହେଲେ ମନଟାକୁ କଣ୍ଟ୍ରୋଲ କରିବାର ଲଗାମ ତୋ ହାତରେ ରହିବା ଦରକାର। ତୋ ମନ କଣ୍ଟ୍ରୋଲ କରିବା ଦାୟିତ୍ୱ ଅନ୍ୟ ହାତରେ କାହିଁକି ଅଛି? ନା, ଅନ୍ୟ ହାତରେ କ'ଣ? ନା, ଲୋକମାନେ ଯେତେବେଳେ ତୋତେ ଭଲ କଥା କହୁଛନ୍ତି ତୋ ମନକୁ ଭଲ ଲାଗୁଛି, ଲୋକମାନେ ଯେତେବେଳେ ଖରାପ କଥା କହୁଛନ୍ତି ତୋ ମନକୁ ବହୁତ କଷ୍ଟ ଲାଗୁଛି, ଅପମାନ ଲାଗୁଛି। ତେଣୁ ମନକୁ ସଦାବେଳେ କଣ୍ଟ୍ରୋଲ କର, ନିଜ ମନକୁ ନିଜ ଆୟତ୍ତ ଭିତରେ ରଖ, ତାର ଲଗାମ ଅନ୍ୟ ଲୋକର ହାତକୁ ଦିଅନା। ତେଣୁ ସବୁ ଛାତ୍ରଛାତ୍ରୀମାନେ, ଲୋକମାନେ ତମକୁ ଅପମାନ ଦିଅନ୍ତୁ କି ଭଲ କୁହନ୍ତୁ, ସଦାବେଳେ ନିଜ ମନକୁ ନିଜ କଣ୍ଟ୍ରୋଲ ଭିତରେ ରଖ, ଆନନ୍ଦରେ ରୁହ, ସୁଖରେ ରୁହ।